ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହସୁଥାନ୍ତୁ, ହସ ଖୁସିରେ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ତ ଆଜି ମୁଁ ସନ୍ଧ୍ୟାବେଳୁ ଭିଡ଼ିଓଟି ଆରମ୍ଭ କରିଛି। ଦିନ ଯାକେ ମୁଁ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଏତେ ଗରମ ଗାଁରେ ହେଉଛି, ଆମର ଖରା, ତାତି, ପବନ ହେଉଛି, କହିବା କଥା ନୁହେଁ। ଆଉ ଖାଲି ତ ଫ୍ୟାନ୍ କୁଲର୍କୁ ମନ। ଆଉ ସେ ଯୋଗୁରୁ ମୁଁ ସନ୍ଧ୍ୟାବେଳକୁ ଆଜି ମୁଁ ଭିଡ଼ିଓଟି ଆରମ୍ଭ କରିଛି। ତରଭୁଜ ଆଣିଛନ୍ତି ଭାଇନା କିଣିକି, ବିକା ଆସିଥିଲା ଗୋଟେ ଗାଡ଼ିରେ, ଗାଡ଼ି ହେବାର ଯେହେତୁ ଆମେ କିଣିଦେଇଛୁ। କିଣି ସାରିଲା ପରେ ସନ୍ଧ୍ୟା ବେଳକୁ ବସି ପଡ଼ିଲୁ। ତରଭୁଜ ଭାଇନା କାଟିଦେଲେ, ଜୁସ୍ କରିକି ପିଆପି କରାହେବ। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଜାଣିପାରିବେ ସବୁ ଭିଡ଼ିଓରେ କ'ଣ କେମିତି ଅଛି। ଆପଣମାନଙ୍କର ଭିଡ଼ିଓ ଆପଣମାନଙ୍କର ଚ୍ୟାନେଲ୍ ଭାବିକି ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ନୂଆ ଆସୁଛନ୍ତି, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପୁଷ୍ପଲତା ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରେ ଜମା ବି ଊଣା କରିବେନି। ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଦେଖିଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି କମ୍ କରିବେନି। ଚାଲନ୍ତୁ ଏବେ ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଟାଟା।
ଆମର ପନିକି ତ ଅଭ୍ୟାସ ଆଉ।
ମୋର ଛୁରୀ ଦେ, ମୁଁ ଛୁରୀ କେଡ଼ି ଛୋଟ ଛୋଟ କହୁନି କରିଦେବି।
ଚକ, ସେଇଟା ଚକ ହେଇଗଲା।
ମଞ୍ଜି ସେଟା ଦେ।
ହୁଁ।
ମଞ୍ଜି ସେଟା।
ହୁଁ,
କିଆଁ ବୁଲେଇ ଦେଲାନି? ବୁଲେଇ ଦିଅ, ଏମିତି ତାର ବେଶୀ ହେଇଯିବ। ଏମିତି ବରଂ ବୁଲେଇ ଦେଲ ଯେ ବଢ଼ିଆ ହେଲା। ଦେଖିଆ ଚକଟାକୁ ଦେଖେଇଲ।
ଦେଖି।
ଏ ମା, କି ଚକଲ ମା! ପିଲାମାନେ ଖେଳିଲେ ବି ଏଥିରେ ଭଲ ହବ। ଏଇଟା ଦେଖୁନା, ଏଇଟା ବୋପା ମା, ଏଇଟା ବି ଭଲ। ହଁ, ଦେଖିକି ମୋ ପାଟିରୁ ନାଳ ବୋହିଲାଣି।
ଖାଉ।
ଖାଇପାରୁନି ତ ଆଉ। ତମେ କେହି ଖାଇନ ଅଇଁଠା କରିନ ବୋଲିକି ଆଉ ଦଉନା, ଦିଅ।
ଖାଇବୁ?
ହୁଁ।
ନେ, ଖାଇବାକୁ ତ ହେଇଛି।
ନାଇଁ, ଲସିଟା ବଢ଼ିଆ ଲାଗୁଛି ପିଇବାକୁ। ସାଙ୍ଗମାନେ, ଭାଇନା ଦେଇଦେଲେ ମୋତେ ଖାଇକି। ଚାଲନ୍ତୁ ଏବେ ଖାଇବା। ସେ କାଟୁଛନ୍ତି ନା, ମୋ ପାଟିରୁ ନାଳ ବୋହିଲାଣି। ଖରାଦିନେ ତ ଖାଇବା କଥା। ଏଟାରେ ଏତେ ମଞ୍ଜି ନାହିଁ ନା?
ଅଛି ଯେ।
ହେଇଟାରେ ଆଗଟାରେ କିଛି ବି ନଥିଲା ନୁହେଁ?
କୋଉଟା?
ଆଗ ତରଭୁଜଟାରେ।
ଥିଲା ନା?
ନାଇଁ।
ବାଛି ଦେଇଥିଲେ।
ମୁଁ ଅନେଇଛି ଖାଇବି ବୋଲିକି, ସେ ପାଟିକି ନେଇଗଲେଣି।
ନେ।
ମୁଁ ଭାବିଲି କି ମତେ ଦେବେନି କି। ତରଭୁଜ, କାକୁଡ଼ି ଖରାଦିନେ ଖାଇବା କଥା।
ଚାଲନ୍ତୁ ଏବେ ଖାଇସାରି ଜୁସ୍ କରିବା। ଭଲ ହବ ଏଇଠି। ହେଇତି ନା,
କେମିତି
ଆର ଏମିତି ବୁଲେଇ ଦଉନା, ବୁଲେଇ ଦିଅ, ତଳେ ଥୋଇଦିଅ ଗୋଟେ। ହଁ, ଏଇଟା ବୁଲେଇ ଦିଅ। ହଁ, ହେଇତି ବୁଲେଇକି ଧର, ଧର ହେଇତି
ଏମିତି କେମିତି
ହେଇତି ହେଇତି, ହଁ, ହେଇତି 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 ଧର।
ଏମିତି
ହେମିତି ହେମିତି ଖାପ ଖୁଆଉନା।
ଏମିତି।
ହେଇଟି ହେଲା, ଦେଖିଲା? ହେଇଟି ପ୍ରଜାପତି ହେଇଛି, ଦେଖେଇଲ?
ହେଲେ ଆଉ ଟିକେ ତେର୍ଛାରେ କଟିଥାନ୍ତା। ଆଉ ଟିକେ ପ୍ରଜାପତି ହେଲା ଏଇଟା।
ପ୍ରଜାପତି ହେଲା। ଆଉ
ଆଉ ଟିକେ ତେର୍ଛାରେ କଟିଥାନ୍ତା, ଏମିତି କଟା ହେଇଥାନ୍ତା।
ଦେଖି
ଏମିତି କଟା ହେଇଥିଲେ, ଏମିତି ଲାଖି ଦେଇଥିଲେ।
ନାଇଁ, ଏମିତି ଦେଖଉନା, ଭଲ ବି ଦିଶୁଛି ଯେ।
ହଁ, ଥାଉ। ଗୋଟେ ଥୋଇବା।
ହୁଁ, ଏ ବେଲାରେ ଥିବ। ତୋତେ
ଏଇଟା
ଖବର ଖୋଲା ପକ।
ଏଇଟା
ହୁଁ, ପକେଇବା ତ।
ଏଇଟା ପକେଇଦେ।
ହୁଁ, ହେଇଯାଇଛି। ଅଳ୍ପ ଅଳ୍ପ କର, ଅଳ୍ପ ଅଳ୍ପ। ଆଉ ଭାରିଟେ କରିବ,
ହଁ,
ଆଉ ଭାରିଟେ କରିବ।
ଚିନି ସେତିକି ହେଇଯିବ।
ଚିନି ଏତିକି ହେଇଥାଉ, ବେଶୀ ମିଠା ଟିକେ ନହେଲେ ଦିଅ,
ପାଣି ପାଣି ଗୁଡ଼ାକ ମିଶିବ ନା ବରଫ।
ଅଳ୍ପ ଦିଅ। ହଁ, ହେଇଗଲା କମ୍ପ୍ଲିଟ୍। ଚାଲନ୍ତୁ ପିଇବା।
ପିଉନୁ ପିଉନୁ, ହଁ, ପିଇଦେ।
ପିଇଦିଅ। ତମେ ଏଇଟା କାହିଁକି ଚାଞ୍ଚୁଛ? ଗୋଟେ ହାତରେ ଧରିକି ତ ଗୋଟେ ହାତରେ ପିଇଦବ।
ନେ ନେ, ପିଏ। ହେଲା, ଏଇଟା କ'ଣ?
ନା, ପିଲାମାନଙ୍କୁ ଦେଇଦେଲି ପିଆ ପିଇ କରିବା ପାଇଁ।
ହଁ, ଏଇଟା କ'ଣ ଖରାପ?
ମୋର ଏଇଠି କରାହେଲା।
ଆରେ ଥଣ୍ଡା, ପେଟ ଥଣ୍ଡା ହବ।
ତମେ ପିଉନା, ତମେ ପିଇଦଉନ।
ହଁ, ପିଇବା, ପିଇ।
ନା, ଧଳାରେ କିଆ ଟିକେ ପକେଇଛି, ଟିକେ ଧଳା କାଟିକି ପକେଇଛି।
ହଁ, ତୁ ତ ଏତେ ବାଛିଲେ ହବ, ଜିରାରେ ଶିରା କାଢିବୁ। ଧଳା ଟିକେ ପକେଇ ଦେଇଛି।
ନା, ମୋର କରୁଛୁ ନା ତୋର କରୁଛୁ?
ଯୋଉ ଶୁଣନା, ଯୋଉ ବିକାଶ, ଯୋଉ ବିକାଶ ନୁହଁ, ଯୋଉ ମୋବାଇଲରେ ଗୋଟେ ବାଛୁନି
ନେ।
ମୁଁ ପିଇବିନି ଆଉ।
ହଁ,
ବରଫ ନାହିଁ ଆଉ।
ହେଇଠି, ଆଉ ଛୋଟ ବରଫ ଜନ୍ମ କରିବ ସେଇଟା।
ନା, ଆଉ ଛୋଟ ବରଫ ନାହିଁ।
ଏ ବରଫ ପାଣି ଦେଲେ ବରଫ ହବ ନା ଆଉ।
ହୁଁ,
ହେଇଗୁଡ଼ାକରେ ପାଣି ଦେଇଦଉନ
ପାଣି ଦବାର ନାହିଁ, ତା ମନେକେ ପାଣି ହଉଛି।
ଆଉ।
ମନେ କି? ହଁ, ମନେ କି,
ମନେକେ ନୁହଁ, ମୁଁ ପାଣି
ବୁବୁ,
ମନେ କି, ମନେ କି ପାଣି
ଦଉଛି।
ଏ କକୁଆ ଗଲା କିରେ, ଗାୟବ
ଭରୁଛି
ବୁବୁ, ଦେଖୁନ ଟିକେ।
ହେଇଗଲା କୁଆଡ଼େ?
ନାଇଁ, ପିଆ ସଇଲା ପରା, ସେ ପିଇ ସାରିଲା ପରେ ଆଗ ରହିବ।
ଏଇଥିରେ ପିଆ ପିଇବ ବୋଲେ
ବୁବୁ ଗିନାରେ ପିଉଛି।
ତାର ଯେତିକି ପେଟ ପୁରିବା କଥା ପୁରିଲା, ପୁରିକି ଆଉ ବାକି ଟିକେ କହିଲା ଆଉ ଟିକେ ଦେଇଦିଅ, ମୁଁ ପିଇଦେବି। ଆଉ ଟିକେ ପିଉନୁ।
ନେ ନେ ନେ, ଆଉ ଟିକେ
ହୁଁ, ପିଇଦଉନୁ ଟିକେ।
ବେଲ ଏମିତି ପଣା କରିକି ପିଇବା ଭଲ।
ଭଲ ଲାଗୁଛି, ଥଣ୍ଡା ଅଛି ଆଜି।
ନୟାଗଡ଼ରେ
ବେଗା ବେଗି ପରା କରିଦେଲୁ।
ପୁଣି ଆଜି ମିଠା ବି ଠିକ ଭଲ ଲାଗୁଥିଲା, ମିଠା ନଥିଲା, ପାଞ୍ଚ ଥିଲା।
ହୁଁ,
ମିଶ୍ରି ପକେଇଦବ ବୋଲେ, ମିଶ୍ରି ପାଣିରେ ମିଶ୍ରି ପକେଇଦବ ବୋଲେ।
ହେଇଠି ଭିଜିଗଲାଣି, ଦେଇଦଉଛି।
ପିଉନୁ।
ନାଇଁ, ମତେ ଆଉ ଇଚ୍ଛା ହଉନି, ମିଠାଟା ନାହିଁ।
ଇଚ୍ଛା
ପିଇଦେ, ଆଉ ଟିକେ ପିଇଦେ।
ପିଇ ପାରୁନି, ଭଲ ଲାଗୁନି ଏରା।
ହଁ, ପିଇବାନି
ଆଉ ରଖିବାନି ଏତିକି। ଏଇଟା ଲାଷ୍ଟ, ଏଇଟା ଫାଷ୍ଟ।
ଫାଷ୍ଟ ନୁ ସେକେଣ୍ଡ ଏଟା।
ଆଉ ଦିନକ ପାଇଁ ରଖିବାନି।
ରଖିବନି।
ନା କଣ ଦିନ ପାଇଁ ଆଉ
ରଖିବିନି ଆଉ, ରଖିବିନି ଆଉ। ଆଉ କଣ ପାଇଁ ରଖିବି କି? ତୁ ପିଇବୁନି କି?
ରଖିନା ପରା।
ହଁ, ରଖିବିନି। ଚିକେନ ବି ଆଉ ଆଣିବିନି।
କହୁଛି କିଏ
ଚିକେନ
ଏବେ ତ ଇଏ
ଆଣୁଛୁ? ମୁଁ ଆଣୁଛି, ତୁ ଆଣୁଛୁ?
ପକଉଛି, ତୁ ଆଣୁଛୁ
ହେଇ ତ କହୁଛି ଆଣିବିନି, କହୁଛି ରଖିବିନି ଆଉ।
ଚିକେନ, ଏମିତି କହିବ ମୁଁ ଖାଇବିନି।
ଚିକେନ ବିକା ଅଛି, ତମେ ରଖିବନି?
ଏବେ ତ।
ଆଣିବ ଆଣିଲା।
ଚାଲନ୍ତୁ, ଜୁସ୍ ପିଆ ପିଇ ସାରିଲା, ଟାଇମ୍ ହେଇଗଲାଣି 6:40।
କୁହାଯିବ କୁହା ଚାଲନ୍ତୁ। 6:40।